ଯଦି ଭିକେ ପାଣ୍ଡିଆନ ଓଡ଼ିଶା ଯାକ ଗ୍ରସ୍ତ କରିନଥାନ୍ତେ, ବିଜେପି କ'ଣ ଆସିଥାନ୍ତା? ଆରେ ଆଶ୍ଚର୍ଯ୍ୟ କଥା, ଭିକେ ପାଣ୍ଡିଆନଙ୍କ ବଳରେ ବଳଶାଳୀ ଭାରତୀୟ ଜନତା ପାର୍ଟି କହୁଛି ତାଙ୍କୁ ଜେଲ୍ ପଠେଇବ। ଅମିତ ଶାହ କ'ଣ କରିବେ? ଅମିତ ଶାହ ଆସି କାହାକୁ ଦେଖା କରିଥିଲେ? ୟାଙ୍କ ଦଳର ସର୍ବମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ। ଅମିତ ଶାହ ତାଙ୍କ ଚାଣକ୍ୟ ବୋଲି ସିଏ କହୁଛନ୍ତି। ସିଏ କାହାକୁ ଆସିକି ଦେଖା କରୁଥିଲେ କି ହୋଟେଲରେ? ଏବେ ଏଇଠୁ ବୁଝନ୍ତୁ, ଇଏ ସବୁ ମିଛ କଥା, ଏସବୁ ଗପ କଥା। ଓଡ଼ିଶାବାସୀଙ୍କୁ ପ୍ରଥମ କଥା ହେଉଛି, ସେ ଚୁପ୍ ଅଛନ୍ତି କି କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତା ସମୟ କହିବ। ପ୍ରଥମ କଥା ହେଉଛି, ରାଜ୍ୟ ସରକାର, ତାଙ୍କ ପାଖରେ ଗୃହ ବିଭାଗ ଅଛି, ଏଥିପାଇଁ ଅନୁସନ୍ଧାନ ହେବା ଦରକାର। ସମସ୍ତ ତଥ୍ୟ ପ୍ରାୟ ଉପଲବ୍ଧ ଥିବ। ଏଗୁଡ଼ାକ ତ କିଛି ଚୋରା ଛପାରେ ହେଇପାରିବନି। ଗୋଟେ ହେଲିକପ୍ଟରକୁ ଆପଣ ବୁକ୍ କରିଥିବେ, ତାଙ୍କର ରେଣ୍ଟାଲ ଦେଇଥିବେ, କେଉଁ କେଉଁ ଜାଗାକୁ ଯିବେ ସ୍ଥିର ହେଇଥିବ, ଏସବୁ କଥା ତ କାଗଜପତ୍ରରେ ହେଇଥିବ। କାଗଜପତ୍ର ବାହାର କରିବେ, କ'ଣ ଉଲ୍ଲଙ୍ଘନ ହେଇଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନେଲେ ତ ଓଡ଼ିଶାବାସୀ ବହୁତ ଖୁସି ହେବେ ଯେ ଜଣେ ଓଡ଼ିଶାର ସାଧାରଣ ଲୋକଙ୍କ ପଇସାକୁ ଆତ୍ମସାତ କରିଛି, ନିଜର ମାନେ ମନ ଖୁସି କରିବା ପାଇଁ ବୁଲୁଥିଲେ, ତାଙ୍କୁ ଦଣ୍ଡ ମିଳିଛି। ଭଲ କଥା, ନିଅନ୍ତୁ। ଶୀଘ୍ର ନେଉନାହାନ୍ତି, କେବେ ନେବେ?
ତଥ୍ୟ ନାହିଁ ବୋଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି।
ମୁଁ ଜାଣିନି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତଥ୍ୟ ନାହିଁ ବୋଲିକି ଯଦି କହୁଛି, ତାହେଲେ ଦୁଇଟି କଥା, ତଥ୍ୟ ନଥାଇପାରେ ବା ତଥ୍ୟ ଥାଇକି ତାକୁ ଲୁଚେଇ ଦିଆଯାଇଥାଇପାରେ। ଏ ସରକାର କହୁଛନ୍ତି, ଏ ସରକାର ତ 2 ମାସର ସରକାର, ଏ ସରକାର ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ଗୋଟେ ଯଦି ତଥ୍ୟ ଲୁଚେଇ ଦିଆଯାଇଛି, ତାକୁ ତ ବାହାର କରିହେବ ନା ନାହିଁ? ସେଠି ସିନା ଲୁଚି ଯାଇଛି, ଏୟାରପୋର୍ଟରେ କ'ଣ ଲୁଚି ଯାଇଛି କିରେ? ଏୟାରପୋର୍ଟରୁ ମିଳିପାରିବନି? କେତେବେଳେ ଲ୍ୟାଣ୍ଡ କରିଛନ୍ତି, କେଉଁ ସମୟରେ ଟାଇମ୍ ମାଗିଥିଲେ, କେଉଁ ସମୟରେ ଉଡ଼ିଲେ, କେଉଁଠିକି ଯିବା କଥା, ଏସବୁ ତ ତଥ୍ୟ ଥିବ। ତଥ୍ୟ ଥିଲା ପରେ ଆପଣ ଗୋଟେ ଏଭରେଜ ତ କଷ୍ଟ ବାହାର କରିପାରିବେ, ବାହାର କରି ତ ତାଙ୍କୁ ଦଣ୍ଡ ଦେଇପାରିବେ। ଏତେ କଥା କ'ଣ କହୁଛନ୍ତି? ଗପିଲେ କ'ଣ ହେବ? କାର୍ଯ୍ୟ ଦେଖାନ୍ତୁ।
ତାହେଲେ ଯାହା ଯୋଉ ବୃତ୍ତି କିଛି ତାର ମୂଲ୍ୟ ନାହିଁ?
ଆଜ୍ଞା?
ପାଣ୍ଡିଆନ ବିରୁଦ୍ଧରେ ଯୋଉ ଯାହା ହେଇଛି, ଯୋଉ କିଛି ତାର
ପାଣ୍ଡିଆନଙ୍କ ଯୋଉ ଆରୋପ ଲାଗୁଛି, ତାହା କ'ଣ ଭିତ୍ତିହୀନ?
ମୁଁ ଭିତ୍ତିହୀନ ବୋଲି କେତେବେଳେ କହିଲି? ମୁଁ ତ କହୁଛି ଭିତ୍ତିହୀନ ନୁହେଁ। ଆମ ଆଖି ଆଗରେ ତ ସେ ବୁଲୁଥିଲେ, ଭିତ୍ତିହୀନ ବୋଲି କାହିଁ କହିବୁ? ଆମ ଆଖି ଆଗରେ ସେ ବୁଲୁନଥିଲେ? ବୁଲୁଥିଲେ, କଟକ ଯାଉଥିଲେ ପରା ହେଲିକପ୍ଟରରେ। ଆମେ କେଉଁଠୁ କହିଲୁ ଭିତ୍ତିହୀନ? କଥାଟି ହେଉଛି, ସେଥିରେ ଆଇନର ଦୁରୁପଯୋଗ ହେଇଛି କି ହେଇନି? ଯଦି ଆଇନର ଦୁରୁପଯୋଗ ହେଇନାହିଁ, ଆମେ ଯେତେ ବାଡ଼େଇ ଛାଟି ହେଲେ ହେବ କ'ଣ? ଆଇନ ତା ବାଟରେ ଯିବାକୁ ଦେବା ନା ଆଇନର ବାଟ ଓଗାଳିବା? ମୋ କହିବା କଥା, ଏ ସରକାର ଦେଖନ୍ତୁ କେଉଁ ଜାଗାରେ ଆଇନର ଖିଲାପ ହେଇଛି। ଯଦି ଖିଲାପ ହେଇଛି, କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଅନ୍ତୁ, ଡେରି କାହିଁ କରୁଛନ୍ତି? ବହୁତ କଥା କହିଥିଲେ, 131 ଜଣ ନା 136 ଜଣ ଅଫିସର, ଦୁର୍ନୀତିଖୋର ଅଫିସରଙ୍କର ଲିଷ୍ଟ କରିଛନ୍ତି। କେତେ ଜଣଙ୍କୁ ଏବେ 2 ମାସ ଭିତରେ ସସ୍ପେଣ୍ଡ କଲେଣି? କେତେ ଜଣଙ୍କର ଭିଜିଲାନ୍ସ ଇନକ୍ୱାରି ହେଲାଣି? ଯେଉଁମାନେ ସବୁଠାରୁ ଦୁର୍ନୀତିଗ୍ରସ୍ତ, ତାଙ୍କୁ ନେଇକି ଥଇଥାନ କରିଛନ୍ତି। ଯେଉଁମାନେ ବହୁତ ଦୁର୍ନୀତିଗ୍ରସ୍ତ ଅଫିସର, ତାଙ୍କୁ ପୁଣି ନେଇକି ଥଇଥାନ କରିଛନ୍ତି। ତାଙ୍କୁ ଧରନ୍ତୁ ସେ 5ଟା ପଦବୀ ମାଡ଼ି ବସିଥିଲେ, ତାଙ୍କୁ 3ଟା କାଟିକି 2ଟା ରଖିଛନ୍ତି। ତାମାନେ କ'ଣ? ଦୁର୍ନୀତିଖୋରଙ୍କର କ'ଣ ହେଇଛି? ପକ୍ଷଛେଦନ ହେଇଛି ନା? ଆପଣ ସେଠି ଥିଲେ ଲୋକ ଦେଖିପାରୁଥିଲେ, ଆପଣଙ୍କୁ ଟିକେ ଦୂରକୁ ପଠେଇଦେବା, ଗଣମାଧ୍ୟମ ଯାଇପାରିବନି, ଗଣମାଧ୍ୟମ ଏଠି ଚା ପିଇବ, ବୁଲିବ। ଆପଣ ତ ବହୁତ ଖୁସି ଅଛନ୍ତି ନା? ପ୍ରଥମ ଥର ପାଇଁ ଯାଉଛନ୍ତି ଆସେମ୍ବଲିକୁ, ଯାଉଛନ୍ତି ସେକ୍ରେଟେରିଏଟକୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟୁଛନ୍ତି, ଆପଣ ମନ ଖୁସି ନାହିଁ? ଆପଣ ଓଡ଼ିଆ ଅସ୍ମିତାର ପ୍ରତୀକ, ଆଉ କ'ଣ ଅସୁବିଧା? ଧନ୍ୟବାଦ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।